ପୁଣି ଚର୍ଚ୍ଚାରେ ବିହାର ପଲିଟିକ୍ସ। ଆରଜେଡିରେ ସାମିଲ ହେଲେ ସାହାବୁଦ୍ଦିନଙ୍କ ପୁଅ ଓସାମା। କ୍ରିକେଟର ଇଶାନଙ୍କ ବାପା ଧରିଲେ ନୀତିଶଙ୍କ ହାତ। ରାଜନୀତିର ପାଠଶାଳା କୁହାଯାଉଥିବା ବିହାରରେ ଦୁଇ ବଡ଼ ଘଟଣା ସାମ୍ନାକୁ ଆସିଛି। ସ୍ୱର୍ଗତ ଏମ୍ପି ତଥା ଆରଜେଡିର ବରିଷ୍ଠ ନେତା ଥିବା ମହମ୍ମଦ ସାହାବୁଦ୍ଦିନଙ୍କ ପୁଅ ଓସାମା ରବିବାର ଆରଜେଡିରେ ସାମିଲ ହୋଇଥିଲେ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ତେଜସ୍ୱୀ ଯାଦବ ତାଙ୍କୁ ଦଳର ସଦସ୍ୟତା ପ୍ରଦାନ କରିଛନ୍ତି। ଓସାମାଙ୍କ ବ୍ୟତୀତ ତାଙ୍କ ମା ହିନା ସହାବ ମଧ୍ୟ ଆରଜେଡିରେ ସାମିଲ ହୋଇଥିଲେ। ତେବେ ଓସାମା ଦଳରେ ସାମିଲ ହେବା ପରେ କ୍ରମେ ଏକଜୁଟ ଏବଂ ମଜବୁତ ହେବ ବୋଲି ଲାଲୁ କହିଛନ୍ତି। ସେଭଳି କ୍ରିକେଟର ଇଶାନ କିଶନଙ୍କ ବାପା ପ୍ରଣବ ପାଣ୍ଡେ ମଧ୍ୟ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ଜେଡିୟୁରେ ସାମିଲ ହେବେ ବୋଲି ଜଣାପଡ଼ିଛି। ବିହାରରେ ଏହି ଦୁଇ ରାଜନୈତିକ ଘଟଣାକ୍ରମ ପରେ ନିର୍ବାଚନୀ ହଲଚଲ ଆରମ୍ଭ ହୋଇଛି। ବିହାରରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଆରମ୍ଭ ହେବ। ଏମିତିରେ ଓସାମା ଆରଜେଡିରେ ସାମିଲ ହେବାକୁ ଏକ ପ୍ରମୁଖ ଘଟଣାକ୍ରମ ବୋଲି କୁହାଯାଉଛି। କାରଣ ସାହାବୁଦ୍ଦିନ ଆରଜେଡିର ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ସାମିଲ ଅଛନ୍ତି। ତାଙ୍କ ପତ୍ନୀ ହିନା ମଧ୍ୟ ଆରଜେଡିରେ ସାମିଲ ଅଛନ୍ତି। ତେବେ 2024 ଲୋକସଭା ନିର୍ବାଚନ ପରେ ସେ ଦଳ ଛାଡ଼ିଥିଲେ। ଏବେ ସେମାନେ ପୁଣି ଥରେ ଆରଜେଡିରେ ସାମିଲ ହୋଇଛନ୍ତି। ଜେଡିୟୁ ମଧ୍ୟ ଇଶାନ କିଶନଙ୍କ ବାପାଙ୍କୁ ଦଳରେ ସାମିଲ କରି ବଡ଼ ଗୋଟି ଚାଳନା କରିଛି। ଏହାଦ୍ୱାରା ଯୁବ ଭୋଟର ପ୍ରଭାବିତ ହେବେ ବୋଲି ଦଳ ଆଶା କରିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।